ଆରେ ଭାଇ, ଏଠି କ'ଣ ହେଉଛି? କ'ଣ ହେଉଛି? କ'ଣ ହେଉଛି? କ'ଣ ହେଉଛି? କ'ଣ ଗୋଟେ ହେଉଛି? ଆରେ, ଏଠି ଗୋଟେ କ'ଣ ହେଉଛି? ଏଠି ଗୋଟେ କ'ଣଟା ହେଉଛି ତ? ତାହେଲେ ଭାଇକି ପଚାରି ଆସ, ଆସ, ଆସ। ଆରେ ଭାଇ, ଏଠି କ'ଣ ହେଉଛି? ଏତେ ଲୋକ ପାଟିତୁଣ୍ଡ କ'ଣ ହେଉଛି? କ'ଣ ହେଉଛି?
ଆମର ଡେଲିଭରି ଚାଲିଛି।
ଡେଲିଭରି ହେଉଛି? କ'ଣ କହୁଛ? ମିଛ କଥା କହୁଛ ତମେ?
ନା, ଡେଲିଭରି ହେଉଛି।
ସତରେ ନା କ'ଣ?
ଆଜ୍ଞା।
ନା ନା ନା।
ଡେଲିଭରି ହେଉଛି।
ହଁ, ଚାଲ, କଷ୍ଟମର ସାଙ୍ଗେ କଥା ହେବା। ଚାଲ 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 ଚାଲ, କଥା ହେବା, କଷ୍ଟମର ସାଙ୍ଗେ କଥା ହେବା, ଚାଲ।
ଯେଉଁ ଗାଡ଼ି ପାଇଁ ପୁରା ସାରା ଓଡ଼ିଶାରୁ ପାଖାପାଖି 3000 ଫୋନ୍ କଲ୍ ଆସିଥିଲା। 50,000 ଟଙ୍କାର ଗାଡ଼ି।
ଏମିତି ଲାଗିଲାନି ଯେ ଗୋଟେ ସେକେଣ୍ଡ ହ୍ୟାଣ୍ଡ କିଣିବା, ମୁଣ୍ଡ ବ୍ୟଥା ବୋଲିକା ସେମିତି କିଛି ଲାଗିଲାନି ତ?
ଗାଡ଼ି ବହୁତ କମ୍ ପଇସାରେ ଭଲ ଗାଡ଼ିଟିଏ ମିଳିଲା।
ଆପଣ ମାନେ କେମିତିଆ ଫିଲ୍ କରୁଛନ୍ତି, ଏତେ ବଜେଟ୍ ଭିତରେ ଗାଡ଼ି ନେଉଛନ୍ତି?
ବହୁତ ଖୁସି।
ବହୁତ ଖୁସି ଅଛନ୍ତି। କେତେ କ'ଣ EMI ଗୋଟେ ଆଭରେଜ ପଡ଼ିଛି ଆପଣଙ୍କର?
ଆଭରେଜ 8000 ପଡ଼ିଲା ଆଉ।
ତାଙ୍କର ପ୍ରୋବ୍ଲେମ୍ କ'ଣ କି, ଦେଖନ୍ତୁ, ମୋ ସାଙ୍ଗରେ ତ ତାଙ୍କ ରିଲେସନ୍ ଅଛି, ସେ ମୋତେ ଗୋଟେ ଭଲ ଗାଡ଼ିଟେ ଦେବେ। ବଟ୍ କିନ୍ତୁ ତାଙ୍କର ବାକି ସବୁ କଷ୍ଟମର ସାଙ୍ଗରେ ସେମ୍ ହିଁ ରିଲେସନ୍।
ଲୋକମାନେ ଛିଡ଼ା ହେଇଛନ୍ତି, ପୁରା ଗୋଟେ ଗ୍ରାଣ୍ଡ ଡେଲିଭରି ଚାଲିଛି ଆଜି।
Yeah, only getting started when it's midnight, keeping it tight. If a nigga wanna go to war, it can get dark, but we stay bright. Coming like a night, it's on sight if you touch my steed. Niggas round there wanna disagree when it's clear that I'm speaking facts. Man like me, you know I'm proactive. Never gonna stop till I see the big man's on plaques.
50,000 ଟଙ୍କାର ଗାଡ଼ି, ଲୋକ ବିଶ୍ୱାସ କରୁନଥିଲେ। ବହୁତ ଲୋକମାନେ ଭାବୁଥିଲେ ନାଇଁ, ମିଛ କଥା।
Yeah, off white whip, need for speed. I'm not switching the lane. Pick up the pace. Roll like that, and we're back to the base.
Back, back to the base. Back, back to the base. Yeah. How I can never act. Been tryna stack up racks on racks. Boys in the back wearing all black, staying on track. Better chef show you and that's on me. Out here getting this B, if you work for the devil, better retreat. Coming too icy, coming too clean, could never move shady, ain't no fiend.
Shotgun, London, what's the outcome? You know I'm a madman, just can't stick to the program. Raise up the heat, keeping the tension, shifting the gear to a different dimension. Red light, speed up, take off.
ସତ ନା ମିଛ, ଚାହିଁଲେ ପଚାରିବା ସଞ୍ଜୟ। ସଞ୍ଜୟ, କ'ଣ ସେ ଭାଇ କହିଲେ ତମର ଏତେ ଲୋକ ହେଉଛନ୍ତି, ମୋତେ ଲାଗିଲା ପାଟିତୁଣ୍ଡ ଝଗଡ଼ା ହେଉଛି ବୋଲି।
ସବୁ ଲୋକମାନେ ଛିଡ଼ା ହେଇଛନ୍ତି, ପୁରା ଗୋଟେ ଗ୍ରାଣ୍ଡ ଡେଲିଭରି ଚାଲିଛି ଆଜି। କାର ମାର୍ଟରେ ପ୍ରଥମ ଥର ପାଇଁ 10ଟା ଗାଡ଼ି ଡେଲିଭରି ହେଉଛି।
Grand delivery?
ଆମ ସାର୍ ଅଛନ୍ତି, ଟିକେ କଥା ହୁଅନ୍ତୁ।
ସାର୍ ସେଇଟା କଥା।
ପଚାରନ୍ତୁ। ପଚାରନ୍ତୁ, ଯେଉଁ ଗାଡ଼ି ପାଇଁ ପୁରା ସାରା ଓଡ଼ିଶାରୁ ପାଖାପାଖି 3000 ଫୋନ୍ କଲ୍ ଆସିଥିଲା। 50,000 ଟଙ୍କାର ଗାଡ଼ି, ଲୋକ ବିଶ୍ୱାସ କରୁନଥିଲେ। ବହୁତ ଲୋକମାନେ ଭାବୁଥିଲେ ନାଇଁ, ମିଛ କଥା, ମିଳିବନି, ସେମିତି କହୁଛନ୍ତି। ଇଏ ହେଉଛନ୍ତି ସାର୍ ଆମର ନେଉଛନ୍ତି। ଟିକେ କଣ୍ଟିନ୍ୟୁ କରନ୍ତୁ, ପଚାରନ୍ତୁ କେମିତି ରହିଲା ଏକ୍ସପିରିଏନ୍ସ।
ତ ଆସନ୍ତୁ, ସାର୍ଙ୍କୁ ପଚାରିବା। ସାର୍ ନମସ୍କାର। ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ଉପେନ୍ଦ୍ର ବେହେରା।
ଉପେନ୍ଦ୍ର ବେହେରା, ଆମର କେଉଁଠୁ ଆସିଥିଲେ?
ଅନୁଗୁଳ।
ଅନୁଗୁଳରୁ। ଆଉ ଫାର୍ଷ୍ଟ ଟାଇମ୍ ଗାଡ଼ି କିଣୁଛନ୍ତି?
ହଁ।
ଫାର୍ଷ୍ଟ ଟାଇମ୍ ଗାଡ଼ି କିଣୁଛନ୍ତି। ଆଉ ଆମର କେଉଁ ଗାଡ଼ି ଆପଣ ନେଲେ?
ମାରୁତି ଜେନ୍।
ମାରୁତି ଜେନ୍। ଟିକେ ଗାଡ଼ି ପାଖକୁ ଯାଇ କଥା ହେବା। ଆଉ ଆମର ଗୋଟେ କଥା କୁହନ୍ତୁ ଭାଇ, ଏଇ ଯେଉଁ ଗାଡ଼ି ଏତେ କମ୍ ବଜେଟ୍ରେ ଲାଗିଲାନି ଖରାପ ଥିବ, କ'ଣ ଚାଲିବ କି ନ ଚାଲିବ?
ନା, ମୁଁ ଆସିକି ଆଗ ଭିଜିଟ୍ କରି ଟେଷ୍ଟ ଡ୍ରାଇଭ୍ ନେଲି।
ହଁ, ତାପରେ ଆମର କହିବା ଗାଡ଼ି କେମିତି ଲାଗିଲା?
ଭଲ ଲାଗେ।
ସଞ୍ଜୟଙ୍କ କଥାବାର୍ତ୍ତା ସୋରୁମ୍ରେ ପିଲା କେମିତି?
ଯାହା ରେଟ୍ କହିଥିଲେ ବି ଆଉ 2-3 ହଜାର କାଟିଦେଲେ।
କେତେ ନେଉଛନ୍ତି?
46,000।
46,000। ମନ ଖୁସି?
ହଁ।
ଓନରସିପ୍ ହେରିକା ଏକ୍ସଟ୍ରା?
ହଁ।
ନାଇଁ କି?
ହଁ।
ଆଉ ଡେଲିଭରି ଆଜି ଗାଡ଼ି ଫାର୍ଷ୍ଟ ଟାଇମ୍, କାର୍ ହଉ କି ବାଇକ୍ ହଉ, ଆମର ଯେତେବେଳେ ସେକେଣ୍ଡ ହ୍ୟାଣ୍ଡ ହଉ କି ନୂଆ, ଆମେ ନେଲା ବେଳକୁ ଆମ ମନରେ ଥାଏ ଗୋଟେ ଉତ୍କଣ୍ଠା, ଖୁସି ଥାଏ। ଆପଣ ମାନେ କେମିତିଆ ଫିଲ୍ କରୁଛନ୍ତି, ଏତେ ବଜେଟ୍ ଭିତରେ ଗାଡ଼ି ନେଉଛନ୍ତି?
ବହୁତ ଖୁସି।
ବହୁତ ଖୁସି ଅଛନ୍ତି। ଆଉ ଆମର ଗୋଟେ କଥା କୁହନ୍ତୁ, ଇଏ ଏସି ଚାଲୁଛି କ'ଣ?
ହଁ।
ଏସି ଚାଲୁଛି?
ହଁ।
ଘରେ କେମିତି କ'ଣ, ଖୁସି ପୁରା?
ହଁ, ଆମେ ସମସ୍ତେ ଟୋଟାଲ୍ ଫ୍ୟାମିଲି ଆସିଛୁ।
ଟୋଟାଲ୍ ଫ୍ୟାମିଲି ଆସିଛନ୍ତି। ଆଉ ଆମର କହିବା ଗାଡ଼ି ନେଇକି ଯାଉଛନ୍ତି, ସାଙ୍ଗସାଥିମାନେ ବି ପୁରା ଖୁସି?
ହୁଁ।
ହଁ, ଆଉ ଆଜି ଡେଲିଭରି ନେଇକି ଯାଉଛନ୍ତି, ପୁରା ମେଗା ଡେଲିଭରି ଭିତରେ ଗାଡ଼ି ନେଇକି ଯାଉଛନ୍ତି। ଦର୍ଶକ ବନ୍ଧୁମାନେ ଯେଉଁମାନେ ଦେଖୁଛନ୍ତି, କାର୍ ମାର୍ଟରୁ ଗାଡ଼ି ନେବା କଥା ନା ନେବା କଥା ନୁହଁ?
ନେବା କଥା।
ନେବା କଥା।
ବହୁତ ପ୍ରାଇସ୍ କମ୍ ରହୁଛି ସବୁ ଯେତେ ସୋରୁମ୍ ଅଛି।
ଆଉ ଆମର କହିବା ଥରକରେ ଭାଇ, ଆମର କହିବା ଗାଡ଼ି ପସନ୍ଦ ଆସିଗଲା?
ହଁ, ଥରକରେ ପସନ୍ଦ ହେଲା। ଆମେ ଫାଷ୍ଟ ଭିଡ଼ିଓ ଦେଖିକି ବୁକିଂ ହିଁ କରିଦେଇଥିଲି।
ବୁକିଂ କରିଦେଇଥିଲେ। ଆଉ ଆମକୁ ଆପଣ ବି ନେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସି ପହଞ୍ଚିପାରିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। କାର୍ ମାର୍ଟରେ ମେଗା ଡେଲିଭରି ଡିସେମ୍ବର ମାସରେ କେମିତି କ'ଣ ରହିବ, ଚାଲନ୍ତୁ ଦେଖିବା। ସ୍କ୍ରିନ୍ ଅଲରେଡ଼ି ନମ୍ବର ନେଇଛି। ଯଦି ଆପଣ ବି ଗାଡ଼ି ନେବା ପାଇଁ ଚାହୁଁଛନ୍ତି ଆଉ ବୁଲେଟ୍ ନେବା ପାଇଁ ଚାହୁଁଛନ୍ତି, ଗାଡ଼ି ସାଙ୍ଗରେ ଯେମିତି ହେଲେ ଅଫର୍ ଫାଇଦା ଉଠାଇବେ। ଆଉ ଯେଉଁ ଆମର ବୁଲେଟ୍ ଦିଆହେଉଛି, ଆପଣଙ୍କୁ କେମିତି କ'ଣ ଲାଗିଲା? ଆପଣଙ୍କୁ ଦେଇଛନ୍ତି କୁପନ୍ ହେରିକା?
ଦେଇନାହାନ୍ତି, ଦେବେ।
ଏବେ ଦେବେ ନାଇଁ? ଗାଡ଼ି ଡେଲିଭରି ନେଲା ବେଳେ ଦେବେ। ଆଉ ଯଦି ଭାଇଙ୍କର ଉଠିଲା, ମାନେ ବାଇକ୍ ଉଠିଲା, ବଜେଟ୍ ଗାଡ଼ିକୁ ବାଇକ୍, ପୁଣି ନୂଆ ବୁଲେଟ୍, ନାଇଁ କି? ବୁଲେଟ୍ ଗାଡ଼ି ବି ଆପଣ ନେଇକି ଯିବେ। ଯଦି ଭାଇଙ୍କ ଭାଗ୍ୟରେ ଯଦି ବୁଲେଟ୍ ଥିବ, ବଜେଟ୍ ଗାଡ଼ିରେ ପୁଣି ବୁଲେଟ୍ ବାଇକ୍ ନେଇକି ଯିବେ କାର୍ ମାର୍ଟ। କାର୍ ମାର୍ଟରେ ମୋର ଯେମିତି ସନ୍ଦେହ ହେଉଥିଲା ଏଠି ଗାଡ଼ି ଡେଲିଭରି ହେଉଛି ନା ପାଟିତୁଣ୍ଡ ହେଉଛି, ସେଇଟା ପୁରା ମାନେ କ୍ଲିୟର୍ ହେଇଗଲି। 8ଟା ଗାଡ଼ି ଡେଲିଭରି ହେଉଛି ଏଠି। ଦେଖନ୍ତୁ, ଅଲ୍ଟୋ K10 ନେଇକି ଆମର କହିବା ଡିଜାୟାର ପର୍ଯ୍ୟନ୍ତ 8ଟା ଗାଡ଼ି ଡେଲିଭରି ହେଉଛି।
ଆଉ ଆମର 2ରୁ 3 ଜଣ କଷ୍ଟମର ଡେରିରେ ଆସିବେ। ଅଲରେଡ଼ି ଆମର କହିବା 6ଟା ଗାଡ଼ି ବର୍ତ୍ତମାନ ଡେଲିଭରି ହେବ। ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆମେ କହିବା 2-3 ଜଣ କଷ୍ଟମର ରିଭ୍ୟୁ ବି ଅଲରେଡ଼ି ନେଇଯାଇଛୁ, କେମିତି କ'ଣ ରହିଛି ତାଙ୍କର ଏକ୍ସପିରିଏନ୍ସ। ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ଦେଖିପାରିବେ। ଅଇନା ବର୍ତ୍ତମାନ ଡେଲିଭରି ପ୍ରୋସେସ୍ ଆପଣ ଦେଖିବେ କାର୍ ମାର୍ଟରେ ଡିସେମ୍ବର ଟୁ ରିମେମ୍ବର ଅଫରରେ ଏମାନେ ବି ଆମର କହିବା ସାମିଲ ହେଇଛନ୍ତି, ଯେଉଁ ବୁଲେଟ୍ ଜିତିବା ଅଫର୍ ଭିତରେ ସାମିଲ ବି ହେଇଛନ୍ତି। ଦେଖିବା କିଏ ଜିତୁଛି ସେଇଟା ପର କଥା, କିନ୍ତୁ ବର୍ତ୍ତମାନ ଆମର 8ଟା ଗାଡ଼ି ଡେଲିଭରି ହେବ କାର୍ ମାର୍ଟରୁ। ମେଗା ଡେଲିଭରି ଆମର ଆଉ ଜଣେ ଭାଇ ବି ପାର୍ଟିସିପେଟ୍ ତାଙ୍କର ଅଛି ଭାଗିଦାରୀ, ଆମର ଏକ୍ସେନ୍ ଗାଡ଼ି ନେଇକି ଯାଉଛନ୍ତି। ଭାଇ ନମସ୍କାର, କ'ଣ କ'ଣ ହାଲଚାଲ କେମିତି କ'ଣ ଅଛି ଭାଇ ଟିକେ କହିଦିଅନ୍ତୁ।
ନାଇଁ, ଗାଡ଼ି ପ୍ରଥମ ଥର ଆସି ଦେଖିଲା ପରେ ମୋତେ ବହୁତ ପସନ୍ଦ।
ଆପଣଙ୍କ ନାଁଟା ଭାଇ?
ସୋନୁ।
କେଉଁଠୁ ଆସିଥିଲେ?
ମୁଁ ନିଆଳି।
ନିଆଳୁ, ପାଖ ଲୋକ ତ। ଆଉ ଆମର ଗୋଟେ କଥା କୁହନ୍ତୁ, ଫାର୍ଷ୍ଟ ଟାଇମ୍ ଗାଡ଼ି ନା ଅଲଗା ଆହୁରି ଗାଡ଼ି ଅଛି?
ନାଇଁ, ମୋର ଆଉ ଗୋଟେ ସୁଇଫ୍ଟ ଅଛି।
ସୁଇଫ୍ଟ ଅଛି। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଉପରେ ମନ କେମିତି କ'ଣ ବଳିଲା କାର୍ ମାର୍ଟରୁ ନେବା କଥା?
କମ୍ ରେଟ୍ରେ ଭଲ ଗାଡ଼ିଟେ ମିଳିଗଲା।
ଗାଡ଼ି ଭାଇ ଆସିଥିଲେ, କେଉଁ ଦିନ ଆସିଥିଲେ?
ମୁଁ ଆସିଥିଲି 3 ଦିନ ତଳେ।
3 ଦିନ ତଳେ। ଆଜି ଗାଡ଼ି ଡେଲିଭରି ନେଇକି ଯାଉଛନ୍ତି ଫାଇନାନ୍ସରେ?
ହୁଁ।
ଫାଇନାନ୍ସ ନେଇକି ଯାଉଛନ୍ତି।
ଆଜ୍ଞା।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଗାଡ଼ି ଆସି ଦେଖିବାଠୁ ନେଇକି ତାଙ୍କର ପିଲାଙ୍କ ବିହେଭିୟର, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିବା, ଆକ୍ଚୁଆଲି ଜିନିଷ ଭାଇ କେମିତି କ'ଣ ରହିଲା?
ନାଇଁ, ସବୁ ଭଲ ଥିଲା। ନାଇଁ, ଗାଡ଼ି ମୋତେ ବହୁତ ପସନ୍ଦ ହେଲା।
ଏମିତି ଲାଗିଲାନି ଯେ ଗୋଟେ ସେକେଣ୍ଡ ହ୍ୟାଣ୍ଡ କିଣିବା ମୁଣ୍ଡ ବ୍ୟଥା ବୋଲିକା ସେମିତି କିଛି ଲାଗିଲାନି ତ?
ଗାଡ଼ି ବହୁତ କମ୍ ପଇସାରେ ଭଲ ଗାଡ଼ିଟିଏ ମିଳିଲା।
ଇଏ ଭାଇ ପେଟ୍ରୋଲ ଅଛି?
ହୁଁ, ପେଟ୍ରୋଲ ଅଛି।
ଇଏ ଆମର କହିବା ଭାଇ ଗାଡ଼ି ଚଲେଇଲେ କେମିତି କ'ଣ ଲାଗିଲା? ଟେଷ୍ଟ ଡ୍ରାଇଭ୍ ନେଇଛନ୍ତି?
ଚଲେଇବାକୁ? ହଁ, ଟେଷ୍ଟ ଡ୍ରାଇଭ୍ ନେଇଛି। ଗାଡ଼ି 23,000 ମାତ୍ର ଜେନୁଇନ୍ ରନିଂ ହେଇଛି।
ଆଉ ଇଞ୍ଜିନ୍ ଆମର କହିବା ସବୁ ଦେଖିଛନ୍ତି?
ଭଲ ଅଛି।
ଏସି ହରିକା ସବୁ ଦେଖିଛନ୍ତି?
ହୁଁ, ଯାହା ବି ରିକ୍ୱାରମେଣ୍ଟ ଥିଲା ସେମାନେ କାମ କରିକି ଦେଲେ।
କାମ କରିକି ଦେଇଛନ୍ତି। ମେନ୍ କଥା କୁହନ୍ତୁ ଭାଇ, କେତେ ଟଙ୍କା କହୁଥିଲେ, କେତେ ଟଙ୍କାରେ ବର୍ତ୍ତମାନ ନେଇକି ଯାଉଛନ୍ତି ଗାଡ଼ି?
4 ଲକ୍ଷ କହୁଥିଲେ, 3 ଲକ୍ଷ 60ରେ ଫାଇନାଲ୍ ହେଲା।
3.60ରେ ଗଲା। କେତେ କ'ଣ ଡିପିରେ ହେଲା?
ଏ 80,000 ଟଙ୍କା ଦେଇଛି।
80,000 ହେଇଗଲା। କେତେ ବର୍ଷ ପାଇଁ ଫାଇନାନ୍ସ?
60,000 କହୁଥିଲେ, ମୁଁ 80,000 ଦେଇଛି।
ଆଉ ଆମର କହିବା କେତେ କ'ଣ EMI ଗୋଟେ ଆଭରେଜ ପଡ଼ିଛି ଆପଣଙ୍କର?
ଆଭରେଜ 8,000 ପଡ଼ିଲା ଆଉ।
8,000।
4 ବର୍ଷ ଆଉ।
ଯେତିକି ଟଙ୍କା ଭାଇ ଦେଇଛନ୍ତି ସେତିକି ଟଙ୍କାର ଗାଡ଼ି କଣ୍ଡିସନ ମନ ଖୁସି ତ?
ନାଇଁ, ମନ ଖୁସି।
ମନ ଖୁସି।
ମନ ଖୁସି।
ଇନ୍ସୁରାନ୍ସ ଭାଇ କ'ଣ କେମିତି ଫାର୍ଷ୍ଟ ପାର୍ଟି ଥାର୍ଡ଼ ପାର୍ଟି କ'ଣ କରିକି ଦେଇଛନ୍ତି?
ନାଇଁ, କରିକି ଦେଇଛନ୍ତି, ପେପର ସବୁ ଫାଷ୍ଟ ପାର୍ଟି କରିକି ଦେଇଛନ୍ତି।
ପେପର କରିକି ଦେଇଛନ୍ତି। ଆଉ ଆମର କହିବା ଭାଇ, ଯେଉଁମାନେ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଦେଖନ୍ତୁ ଆପଣଙ୍କର କଥାଟା ଆଉ ମାନେ ଆପଣଙ୍କର ମାନେ ନିଷ୍ପତ୍ତିଟା ଲୋକମାନଙ୍କ ଉପରେ ବହୁତ ଫରକ ପକାଏ, କାରଣ ଆପଣମାନଙ୍କ ଯେମିତିଆ କଥା କହିବେ ଲୋକମାନେ ସେଇ ହିସାବରେ ଦେଖି ଗାଡ଼ି ନେବେ, ନହେଲେ ସେ decision ନେବେ।
ଗାଡ଼ି ବହୁତ ଭଲ ଅଛି, ଆସନ୍ତୁ ଦେଖନ୍ତୁ ଗାଡ଼ି। ତ ମୁଁ ପ୍ରଥମ ଥର ଦେଖିଲି, ବୁକ୍ କରିକି ଯାଇଥିଲି।
ଆପଣ ଯେହେତୁ ଗାଡ଼ି ଅଛି ତାମାନେ ବହୁତ ଏକ୍ସପିରିଏନ୍ସ ଥିବ ଗାଡ଼ି ଚଲେଇବାରେ। ମେନ୍ କଥା କୁହନ୍ତୁ, ଆପଣ ଆସି ଗାଡ଼ିରେ ବି କ'ଣ କ'ଣ ଚେକ୍ କରିଥିଲେ ୟୁଜ୍ଡ ଗାଡ଼ିରେ?
ନାଇଁ, ମୁଁ ଆଗ ଇଞ୍ଜିନଟା ଦେଖିଥିଲି, ମେନ୍ ଗାଡ଼ି ଚଲେଇଲି, ଚଲେଇଲା ପରେ ଜଣା ପଡ଼ିଗଲା ନା ଗାଡ଼ିର କ'ଣ ପ୍ରୋବ୍ଲେମ୍ ଅଛି। ଯାହା ବି ଥିଲା, ମୋତେ ଏସି ରିକ୍ୱାରମେଣ୍ଟ ଟିକେ ଥିଲା। ଆଉ ଯାହା ଛୋଟ ମୋଟ କାମ ଥିଲା କରିକି ଦେଇଥିଲେ। ଗାଡ଼ି ଭଲ ଅଛି ଗାଡ଼ି।
ଆଉ ଡେଲିଭରି ତ ଆଉ କିଛି ସମୟ ଭିତରେ ନେଇକି ଯିବେ ଭାରି ଆପଣ?
ନେଇଯିବି।
ଆଉ ଯେଉଁମାନେ ଦର୍ଶକ ବନ୍ଧୁ ଦେଖୁଛନ୍ତି ତାଙ୍କୁ କହିବେ ଗାଡ଼ି ନେବା ପାଇଁକା କାର୍ ମାର୍ଟରୁ?
ଆସନ୍ତୁ, କାରମାର୍ଟରୁ ନିଅନ୍ତୁ, ଭଲ ଗାଡ଼ି ଅଛି, ଭଲ ବି ୟାଙ୍କର ବିହେଭ୍ ଭଲ ରହୁଛି।
ଆଉ ସେପଟେ ତ ଆମର ନିଆଳି ବି ଯିବା ଆସିବା ହେଉଛି, ଯଦି ଭାଇ କେତେବେଳେ ବାଟରେ ଦେଖାହେଲେ ତାଙ୍କଠୁ ରିଭ୍ୟୁ ବି ନେଇଯିବା ଯେ ଭାଇ ଗାଡ଼ି କେମିତି କ'ଣ ଚାଲିଛି, ଆଉ ଆମର କହିବା କାର୍ ମାର୍ଟରୁ ନେଇକି ଗାଡ଼ି ଆମର କହିବା ସିଏ ଖୁସି ଅଛନ୍ତି ନା ମୁଣ୍ଡ ବ୍ୟଥାର କାରଣ ହେଇ, ସେ ଜିନିଷ ବି ପଚାରି ବୁଝିବା ଯେତେବେଳେ ବାଟରେ ଦେଖାହେଲେ। ଆଉ ଗୋଟେ ଡେଲିଭରି ଦେଖେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦିଅନ୍ତୁ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇ ବହୁତ ବିଜି ପର୍ସନ୍, ତାଙ୍କ ସମୟ କାଢ଼ିକି ଦେଇଛନ୍ତି। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, କାର୍ ମାର୍ଟରେ ଜାଣିଥିବେ ବର୍ତ୍ତମାନ ଆପଣଙ୍କର ମେଗା ଡେଲିଭରି ଯେମିତି ହେଉଛି, ସେଇ ମେଗା ଡେଲିଭରି ଆମର ଜଣେ କଷ୍ଟମର ଅଛନ୍ତି ଯିଏକି ଗୋଟେ ଗାଡ଼ି ଡେଲିଭରି ନେଉଛନ୍ତି। ଭାଇଙ୍କୁ ତାଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ, ଆପଣ ନାଁଟା କୁହନ୍ତୁ।
ରାକେଶ ମହାନ୍ତି।
କେଉଁଠି ଆସିଥିଲେ?
କଟକ।
କଟକରୁ ଆସିଥିଲେ। ଆଉ କାର୍ ମାର୍ଟ କେମିତି କ'ଣ ଜାଣିଲେ କି ଏଠି ଆମର ଗାଡ଼ି ଅଛି, କେମିତି କ'ଣ ଜାଣିଲେ?
ଗାଡ଼ି ଆଉ କାର୍ ମାର୍ଟ ତ ହେଲା ମାନେ ଦୂର କଥା। ତ ଫାଷ୍ଟ ହେଲା ଆମେ କଷ୍ଟମର ପୂର୍ବରୁ ଆମେ ବି ଜଣେ ଫାଇନାନ୍ସର।
ଫାଇନାନ୍ସର?
ହଁ।
ତାମାନେ କେତେ ଦିନ ହେଲା କାର୍ ମାର୍ଟ ସାଙ୍ଗେ ଯୋଡ଼ି ହେଲେଣି ଆପଣ?
କାର୍ ମାର୍ଟ ଷ୍ଟାର୍ଟିଂରୁ।
Starting ରୁ?
କାର୍ ମାର୍ଟ ଯେବେ ଇନାଗୁରେସନ୍ ହେଲା ସେବେଠୁ ହିଁ ଆମର ତାଙ୍କ ସାଙ୍ଗରେ ରିଲେସନ୍ ଆଜ୍ ଏ ଫାଇନାନ୍ସର ହିସାବରେ। ବଟ୍ ମୁଁ ବି କେବେ ଜାଣିନଥିଲି କି ଆଜ୍ ଏ ଫାଇନାନ୍ସର ମୁଁ ଆଜିକା ଡେଟ୍ରେ ଗୋଟେ ତାଙ୍କର ଗୋଟେ କଷ୍ଟମର ହେବି ବୋଲି।
ତାହେଲେ ଗୋଟେ କଥା କୁହନ୍ତୁ, ମାନେ କେତେ 3 ବର୍ଷରୁ ଅଧିକ ହେଇଯିବ?
3 ବର୍ଷ ତାଙ୍କର ତ ମାନେ ଅର୍ଗାନାଇଜେସନଟା ବି 3 ବର୍ଷ ହିଁ ହେଲା, ରଥଯାତ୍ରାରୁ ଷ୍ଟାର୍ଟ ହେଇଥିଲା, ତ ଆଜିକା ଡେଟ୍ରେ 3 ବର୍ଷ ହିଁ ହେଇଛି।
ତାହେଲେ 3 ବର୍ଷ ହେଲା କ'ଣ ପାଇଁ ଗାଡ଼ି ନଥିଲା? ଆଜି 3 ବର୍ଷ ଏତେ ଲେଟ୍ କ'ଣ ପାଇଁ କଲେ?
ନାଇଁ ଦେଖନ୍ତୁ, ଆକ୍ଚୁଆଲି ମୋର ବି ଏଇଟା ଫାର୍ଷ୍ଟ ଟାଇମ୍। ମୋର ଫାର୍ଷ୍ଟ ୟୁଜର୍ ମୁଁ କାର୍ର ଏବେ। ମୁଁ ବି ଯେବେ ବି ମାନେ ମାଇଣ୍ଡରେ ଡିସାଇଡ଼୍ କଲି କି ମାନେ ଗୋଟେ କାର୍ ନେବାର ଅଛି କିମ୍ବା ଫ୍ୟାମିଲିର ରିକ୍ୱାରମେଣ୍ଟ ଯେତେବେଳେ ଆସିଲା କାର୍ ନେବା ପାଇଁ, ତ ସେବେ ମୁଁ ବି ସଞ୍ଜୟ ଭାଇକି ବି କହିଥିଲି, ମୁଁ କହିଲି ଭାଇ ଯଦି ମୁଁ ଗାଡ଼ି ବି ନେବି ଆପଣଙ୍କ ପାଖରୁ ହିଁ ଗାଡ଼ି ନେବି। ଦେଖନ୍ତୁ ମୁଁ ନୂଆ କାର୍ କରୁଛି, ୟୁଜ୍ କାର୍ କରୁଛି, ମୋ ପାଖରେ 10ଟା 15ଟା ଡିଲରର ବି ଚିହ୍ନା ପରିଚୟ ଅଛି, ଚାହିଁଥିଲେ ମୁଁ ବି ନୂଆ କାର୍ ବି ନେଇପାରିଥାନ୍ତି। ବଟ୍ ସଞ୍ଜୟ ଭାଇ ସାଙ୍ଗରେ ଗୋଟେ ରିଲେସନ୍ ଅଲଗା ଆମର। ତ ତାଙ୍କର ରିଲେସନ୍ ପରେ ବି ତାଙ୍କର ପ୍ରୋବ୍ଲେମ୍ କ'ଣ କି ଦେଖନ୍ତୁ ମୋ ସାଙ୍ଗରେ ତ ତାଙ୍କର ରିଲେସନ୍ ଅଛି, ସେ ମୋତେ ଗୋଟେ ଭଲ ଗାଡ଼ିଟେ ଦେବେ, ବଟ୍ କିନ୍ତୁ ତାଙ୍କର ବାକି ସବୁ କଷ୍ଟମର ସାଙ୍ଗରେ ସେମ୍ ହିଁ ରିଲେସନ୍ କି ତାକି ସମସ୍ତଙ୍କୁ ତାଙ୍କର ଗୋଟିଏ ହିଁ ମୋଟିଭ୍ କ'ଣ କି ଭାଇ ମୁଁ ଯାହାକୁ ଦେବି ଗାଡ଼ି ଭଲ ଗାଡ଼ିଟେ ଦେବି, କି ତାକି ସିଏ ମୋତେ 10ଟା ରେଫରେନ୍ସ ଆଣିକି ଦେବ।
ଆଉ ଆମର ଏଇ ଯେଉଁ ଗାଡ଼ି ନେଉଛନ୍ତି କ'ଣ ରହୁଛି ଏଇଟା, କେଉଁ ଗାଡ଼ି ରହୁଛି ଆପଣ?
ଏଇଟା ଟାଟା ନେକ୍ସନ୍ର ରହିଛି।
କେଉଁ ଇୟର ରହୁଛି?
2018 ଷ୍ଟାର୍ଟିଂର।
18 ଷ୍ଟାର୍ଟିଂ।
ମାନେ 17 ଡିସେମ୍ବର ରହୁଛି, 18 ଇଏ ଆଉ।
ଆଉ କେମିତି ଏ ଗାଡ଼ିଟାକୁ କେମିତି ବାଛିଲେ, କେମିତି କି ମୁଁ ଏଇ ଗାଡ଼ିଟା ନେବି, ଏଇ ସେଗମେଣ୍ଟ ଗାଡ଼ି ନେବି?
ନାଇଁ, ମୋର ଆକ୍ଚୁଆଲି ମାଇଣ୍ଡରେ ହିଁ ଥିଲା କି ମୁଁ ଯଦି ବି ଗାଡ଼ି ନେବି ତ ଟାଟା ନେକ୍ସନ୍ ହିଁ ନେବି। ତ ମଡ଼େଲଟା ବି ଭଲ ଲାଗିଲା, ଗାଡ଼ି କଲର୍, ତାର ରନିଂ ସବୁ ବି ଭେରିଫାଏ କଲା ପରେ ମୋତେ ଭଲ ଲାଗିଲା। ତ ତାପରେ ଏଇ ଗାଡ଼ିଟା ମୁଁ ଚୁଜ୍ କଲି।
ଚଲେଇଥିଲେ ନେବା ପୂର୍ବରୁ ଚଲେଇଲେ?
ମୁଁ ତ ଶିଖିନି, ତ ଆମର କଲିଗ୍ ମାନେ ଯେଉଁମାନେ ସବୁ ଥିଲେ, ସେ ଚଲେଇକିରି ହିଁ କହିଲେ କି ନାଇଁ, ଭଲ ଗାଡ଼ି ଅଛି। ତ ତାପରେ ହିଁ ମୁଁ ନେଲି ଗାଡ଼ି।
ଆଉ ଆମର ରହିଯାଉଛି 2017।
2017 ଡିସେମ୍ବର।
ଆଉ ଯେମିତି ଆପଣ ଦେଖନ୍ତୁ, ସବୁବେଳେ ତ ଆମେ କଷ୍ଟମରକୁ ଆଣୁ। ଆଜି ବି ଭାଇ ଜଣେ କଷ୍ଟମର, କିନ୍ତୁ ତା ପୂର୍ବରୁ ଫାଇନାନ୍ସର ବହୁତ ବର୍ଷ ହେଲା ଯୋଡ଼ି ହେଇକି ଥିଲେ। ଏଇଠି ଜିନିଷ ଲକ୍ଷ୍ୟ କରନ୍ତୁ, ସେ ବହୁତ ଜାଗାରେ ମାନେ ସେଇଠି ପର୍ସନାଲି ବି ଜାଣିଛନ୍ତି, କିନ୍ତୁ ଏଠୁ ଆଜି କାର୍ ମାର୍ଟରୁ ଗାଡ଼ି ନେଉଛନ୍ତି। ଆଉ ଆମର ଭାଇ କୁହନ୍ତୁ, ଏଇ ଯେଉଁ ଗାଡ଼ି ଅଛି, ଆପଣ କ'ଣ କ'ଣ ଚେକ୍ କଲେ?
ଗାଡ଼ିର ସବୁ କିଛି ଆପଣଙ୍କର ମାନେ ଇଣ୍ଟେରିୟରଠୁ ଆରମ୍ଭ କରି ଏକ୍ସଟେରିୟର, ମୋବିଲ, ଇଞ୍ଜିନ୍, ଯାହା ବି ସବୁ ଇଏ ଅଛି, ତାକୁ ସବୁ ଭେରିଫାଏ କରାହେଲା। ଗାଡ଼ି କେତେ କ'ଣ ଓରିଜିନାଲ୍ ରନିଂ, ସେମ୍ ହିଁ ଓରିଜିନାଲ୍ ହିଁ ରନିଂ। କାହିଁକିନା କେତେଟା ଜାଗାରେ ମୁଁ ଦେଖିଛି ମ୍ୟାନିପୁଲେଟ୍ ବି ହୁଏ, ଯେଉଁଟାକି ଏଠି କିଛି ସେସବୁର ନାହିଁ। ତ ସେ ବିଶ୍ୱାସ ମୁଁ ଆଗରୁ ହିଁ ଦେଖିଦେଇଥିଲି ଅଲଗା କଷ୍ଟମର ପାଖରେ ଯେଉଁମାନେ ବି ନିଅନ୍ତି। ତ ସେଇ ବେସିସ୍ ଉପରେ ହିଁ ମୁଁ ଗାଡ଼ିଟାକୁ ଚୁଜ୍ କଲି।
ଆଉ ଟାଟା ଗାଡ଼ି କ'ଣ ପାଇଁ ବାଛିଲେ, ଟାଟା ନେକ୍ସନ୍?
ଟାଟା ହିଁ ହେଲା ତ ସେଫ୍ଟି, ତ ସେ ବେସିସ୍ ଉପରେ ହିଁ ମୁଁ ଗାଡ଼ି ବାଛି। ନେକ୍ସନ୍ଟା ମୋତେ ଆକ୍ଚୁଆଲି ପସନ୍ଦ ଲାଗେ କି ଗ୍ରାଉଣ୍ଡ କ୍ଲିୟରାନ୍ସ ଏସବୁକୁ ନେଇକିରି, ତ ସେଫ୍ଟି କାର୍ ଅଛି, ତ ସେଥିପାଇଁ ୟାକୁ ଚୁଜ୍ କଲି।
ଆଉ ଏଠି ଦେଖନ୍ତୁ, ଆମର ଯେଉଁ ଅଛି କାର୍ ମାର୍ଟର ଅଲରେଡ଼ି ତ ନମ୍ବର ଦେଇଛି। ଭାଇ ଆମର ପାଖାପାଖି 3ରୁ 4, 3 ବର୍ଷ ହେଲା କହିବା ଯଦି ଯୋଡ଼ି ହେଇକି ଥିଲେ।
ହଁ।
କାର୍
from ତାଙ୍କର ଷ୍ଟାର୍ଟିଂ।
ଷ୍ଟାର୍ଟିଂ। ଆଉ ଭାଇ, ଗାଡ଼ି କେତେ କ'ଣ ପଡ଼ିଲା ଆପଣଙ୍କୁ?
ଗାଡ଼ି ଟୋଟାଲ୍ ପଡ଼ିଲା ମୋତେ 4.50।
4.50। ଫାଇନାନ୍ସ ନେଲେ ନା କ୍ୟାସ୍ ନେଲେ?
କ୍ୟାସ୍ ନେଲି।
କ୍ୟାସ୍ ନେଲେ। ଫାଇନାନ୍ସ ନିଜେ ଫାଇନାନ୍ସ କରୁଛନ୍ତି, ନେଉଛନ୍ତି କ୍ୟାସ୍ରେ? ଏଠି ଦେଖନ୍ତୁ।
କଥାରେ ଅଛି ନା କି କ'ଣ ଗୋଟେ କଥାରେ ନାହିଁ କି ଆମର କେଉଟ କ'ଣ ଧରେ ମାଛ ଖାଏ କଙ୍କଡ଼ା, ତ ଇଏ ସେମ୍ ହିଁ ସିଚୁଏସନ୍।
ଆଉ ଦେଖନ୍ତୁ, କ୍ୟାସ୍ରେ ଆମର ଯେମିତି ଯେ ଭାଇ ଯେମିତି କହିଲେ 4.5 ନେଲେ, ସେମିତି ଆପଣ ଯେତେବେଳେ ଆସୁଛନ୍ତି ଏଇଠି ଯେମିତି ଫାଇନାନ୍ସ ଉପରକୁ ଯିବା, ଭାଇ ଯଦି ଫାଇନାନ୍ସରେ ନେଇଥାନ୍ତେ କେମିତି କ'ଣ, କେତେ ଦିନ ସମୟ ଲାଗିଥାନ୍ତା, କେତେ କ'ଣ ତାର ଇଣ୍ଟରେଷ୍ଟ ଫିଣ୍ଟରେଷ୍ଟ ରହିଥାନ୍ତା?
ଫାଇନାନ୍ସର ବାକି ତ ସବୁ ତ ସେ ମ୍ୟାନୁଫ୍ୟାକ୍ଚରିଂ ଇୟର ଉପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଏସବୁ ଭ୍ୟାରି କରେ। ତ ବାକି 2ରୁ 3 ଦିନ ଲାଗିଥାନ୍ତା, ଭ୍ୟାଲୁଏସନ୍ ଏସବୁ ହେଇକି ତ 2ରୁ 3 ଦିନ ହିଁ ଲାଗିଥାନ୍ତା ମ୍ୟାକ୍ସିମମ୍।
ପ୍ରୋସେସ୍ ସେମ୍ ରହିଥାନ୍ତା।
ଆମେ ତ କରୁଛୁ ହିଁ ଏଇଠୁ, ଫାଇନାନ୍ସ ବି ଏଇଠୁ ହିଁ ହେଉଛି ତାଙ୍କର ଗାଡ଼ି, ମ୍ୟାକ୍ସିମମ୍ ଗାଡ଼ି। ତ ବାକି ସେଇ ହିସାବରେ ହିଁ ପ୍ରୋସେସ୍ ହିଁ ସେମ୍ ସମସ୍ତଙ୍କର।
ଆଉ ଯେମିତି କହିଲେ ପୁରା ଫାଇନାଲ୍ ରେଟ୍ ଯାହା କହିଲେ କାଟିଲେ ନା ନାଇଁ ପୁରା ସେତିକି?
ନାଇଁ, କଟାକଟି ହେଇକିରି ତ ହେଇଛି।
କଟାକଟି ହେଇଛି।
ହଁ।
ଆଉ ଖୁସି ଅଛନ୍ତି ଆଜି?
ହୁଁ।
ଘରେ ଦେଖୁଛନ୍ତି ଗାଡ଼ି?
ଘରେ ଦେଖିଛନ୍ତି, ତ ସମସ୍ତେ ବି ଖୁସି ଅଛନ୍ତି, କଲର୍ ଇଏ ସବୁ।
ଫ୍ୟାମିଲିର ଫାଷ୍ଟ ଗାଡ଼ି?
ହୁଁ।
ତେଣୁ ଭାଇ ଆସିଥିଲେ ଆଜି କଟକରୁ?
କଟକ।
କଟକରୁ ଆସିଲେ, ଦେଖିଲେ ଗୋଟେ ଫାଇନାନ୍ସର ଭାଇ ନିଜେ ବର୍ତ୍ତମାନ ଗାଡ଼ି ନେଇକି ଯାଉଛନ୍ତି କାର୍ ମାର୍ଟରୁ। ଆଉ କାର୍ ମାର୍ଟର ମେଗା ଡେଲିଭରି ଭାଇ ଗୋଟେ ଡେଲିଭରି ସରିଯାଉନି, ଆହୁରି ମଧ୍ୟ ଆମର କଷ୍ଟମର ଭାଇ ଅଛନ୍ତି, ତାଙ୍କର ମଧ୍ୟ କଥା ଶୁଣିବା। ସଞ୍ଜୟଙ୍କୁ ମଧ୍ୟ ଏତେ ବଡ଼ ଇନିସିଏଟିଭ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ।